ଭଡାରେ ଲାଗିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ତାହା ନିରାଟ ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ସଲେଇକେନା ଗାଁରେ। ଏଲ୍ଆଣ୍ଡଟି କମ୍ପାନୀର କିଛି ଶ୍ରମିକକୁ ମାସିକ 5000 ଟଙ୍କାରେ ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହକୁ ଭଡ଼ା ଲଗାଯାଇଛି। ଗ୍ରୀଷ୍ମ ଛୁଟିରେ ସ୍କୁଲ ବନ୍ଦ ଥିବାରୁ ସୁଯୋଗକୁ ହାତଛଡ଼ା କରିନାହାନ୍ତି ପ୍ରଧାନ ଶିକ୍ଷକ ମହୋଦୟ। ସରକାରୀ ବିଦ୍ୟାଳୟକୁ କୌଣସି ଲୋକକୁ ଭଡ଼ା ଦେବାର ନିୟମ ନଥିଲା ବେଳେ କିଭଳି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଲ୍ଆଣ୍ଡଟି କମ୍ପାନୀର ଠିକାଦାରକୁ ସରକାରୀ ବିଦ୍ୟାଳୟ ଘରକୁ ଭଡ଼ା ସୂତ୍ର ଦେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାଁରେ ଆଗରୁ ମଧ୍ୟ ସାର୍ଟିଫିକେଟ୍ ପାଇଁ ପିଲାଙ୍କ ପାଖରୁ ଲାଞ୍ଚ ନେବାର ନଜିର ରହିଥିଲା। ତେବେ ବାରମ୍ବାର ଏଭଳି ସରକାରୀ ନିୟମକୁ ଫୁ କରି ଉଡ଼ା ଦେଉଥିବା ଶିକ୍ଷକଙ୍କ ବିରୁଦ୍ଧରେ ଉଚ୍ଚ ପଦାଧିକାର କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନ ନେଉଛନ୍ତି ଏବଂ ସରକାରୀ ବାବୁଙ୍କର କାର୍ଯ୍ୟଦକ୍ଷତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ସେତିକି ନୁହେଁ, ଗାଁ ଲୋକ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ନାରାଜ। ଏନେଇ ଆମେ ଫୋନ୍ ଯୋଗେ ତେଲକୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସରକାରୀ ବିଦ୍ୟାଳୟ ଘରକୁ ଭଡ଼ା ଦେବାର କୌଣସି ନିୟମ ନାହିଁ ବୋଲି, ଯଦି ସେଭଳି କିଛି ଅଭିଯୋଗ ଆସେ ତାହେଲେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚରଚିତ ଢଙ୍ଗରେ ଉତ୍ତର ଦେଇଥିଲେ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।